ଜୟ ଜଗନ୍ନାଥ ପିଲାମାନେ, ମୁଁ କୁନାଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କନସେପ୍ଟ ଲାବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ପୂର୍ବରୁ ଆମେ ପଢ଼ିଥିଲୁ ଯେ ତ୍ରିକୋଣମେଟ୍ରି ଯେଉଁ ଯେତେ ସାରା କନସେପ୍ଟ ଥିଲା, ଫର୍ମୁଲା ଥିଲା, ତାକୁ ଆମେ ଡିସ୍କସନ୍ କରିଥିଲୁ, ଗୋଟେ ଗୋଟେ କରି ବୁଝିଥିଲୁ, ୱିଥ୍ ଟ୍ରିକ୍ରେ, ସହଜ ଉପାୟରେ ବୁଝିଥିଲୁ। ତ ତାକୁ ନେଇକି ଯାହା ବି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ହେଇପାରିବ ପରୀକ୍ଷା ପାଇଁ କି ଯାହା ପୂର୍ବରୁ ପଢ଼ିଥିଲା PYQ ସହିତ ଆମେ ଆଜି ପ୍ରାକ୍ଟିସ୍ କରିବା ଏଇ ସେସନ୍ରେ। ତେଣୁ ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖିବେ, ଯାହାଫଳରେ ତୁମ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇପାରିବ ଏଇ ଭିଡ଼ିଓଟି। ଏଠି କନସେପ୍ଟକୁ ବୁଝିବା ଯାଉ, ଆଉ ଯେଉଁ ବାକି ସବୁ କିଛି ଜିନିଷ ଆମେ ଛାଡ଼ିଥିଲୁ, ଯେଉଁଗୁଡ଼ା କହିଥିଲି ମୁଁ କି କ୍ଲାସ୍ କଲାବେଳେ ସେ ଜିନିଷକୁ ବୁଝିବା। ତ ଚାଲ, ଆପ୍ଲିକେସନ୍ ବହୁତ ମାନେ ଦରକାର, କାରଣ ଦେଖ, ଆମେ ଜିନିଷ ସବୁ ଜାଣିଥାଉ, ଫର୍ମୁଲା ବହୁତ ଜାଣିଥାଉ, କିନ୍ତୁ କେତେବେଳେ କେଉଁ ଜିନିଷଟା ୟୁଜ୍ କରିବା ତାହା କେବଳ ପ୍ରାକ୍ଟିସ୍ କଲା ପରେ ଯାଇକି ହିଁ ଜାଣିପାରିବା। ତେଣୁ ଦେଖ ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚନ୍ ମୋତେ କହୁଛି cos 45 ପ୍ଲସ୍ ସାଇନ୍ 35ର ମାନ କେତେ? ଦେଖ, ଏଇ କ୍ୱେଶ୍ଚନକୁ ପ୍ରଥମେ ସମାଧାନ କରିବା ପାଇଁ ହେଲେ ତୁମକୁ ଡାଇରେକ୍ଟ ଏଇ ଭ୍ୟାଲୁ ମନେ ରଖିବା ପାଇଁ ପଡ଼ିବ। ମୁଁ ତୁମକୁ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ପର୍ଯ୍ୟନ୍ତ କଥା କହିଦେଇଥିଲି। ଦେଖ, ମନେ ରଖିବ, ସାଇନ୍ 135। ଦେଖ, ଆମେ cos 45ର ଭ୍ୟାଲୁ ଜାଣିଛୁ। ଦେଖ, cos 45ର ଭ୍ୟାଲୁ ଆମେ କେତେ ଜାଣିଛୁ ରେ? ନା 1 ବାଇ ରୁଟ୍ 2। Cos 45ର ଭ୍ୟାଲୁ ହେଉଛି 1 ବାଇ ରୁଟ୍ 2। କିନ୍ତୁ ଆମେ ସାଇନ୍ 135ର ଭ୍ୟାଲୁ ଯଦି ଆମେ ମନେ ରଖିଥିବା ଭଲ କଥା, ନହେଲେ ତାକୁ କେମିତି ବାହାର କରିବା? ଲେଖିପାରିବା ଏଟାକୁ 90 ପ୍ଲସ୍ 45 ବୋଲି। ମାନେ ଏଟା ତମର ସାଇନ୍ 90 ପ୍ଲସ୍ ଥିଟା ଫର୍ମୁଲାରେ ଯାଉଛି। ତ 90 ଅଛି ମାନେ ମୁଁ କହିଛି ସାଇନ୍ଟା ଚେଞ୍ଜ ହେବ କସ୍କୁ, ଥିଟାକୁ ଥିଟା ରହିବ। ଠିକ୍, ତାହେଲେ ଏଇଠି କସ୍ 45 ରହିଲା। ଦେଖ, 135 ଡିଗ୍ରୀଟା ଟାଣି ଦିଅ, ଇଏ 0, ଇଏ 90, ଇଏ 180 ଡିଗ୍ରୀ, ଇଏ 270 ଡିଗ୍ରୀ। ମାନେ ତମର 135 ଡିଗ୍ରୀଟା ଏଇ ଘରେ ପଡ଼ୁଛି, ଯୋଉ ଘରେ ଏଇ ସାଇନ୍ଟା ଆମର ପଜିଟିଭ। ତେଣୁ ପ୍ଲସ୍ କସ୍ ସାଇନ୍ 135 ଭ୍ୟାଲୁ କାହା ସାଙ୍ଗେ ସମାନ ହେଇଯିବ? କସ୍ 45 ସହିତ, ଯାହାର ଭ୍ୟାଲୁ 1 ବାଇ ରୁଟ୍ 2। ତାହେଲେ ମୋତେ କ୍ୱେଶ୍ଚନରେ କ'ଣ ମାଗିଥିଲା ନା କସ୍ 45 ପ୍ଲସ୍ ସାଇନ୍ 135। ତାହେଲେ କସ୍ 45ର ଭ୍ୟାଲୁ ମୁଁ କେତେ ପାଇଗଲି? 1 ବାଇ ରୁଟ୍ 2। ସାଇନ୍ 135ର ଭ୍ୟାଲୁ ମୁଁ ପାଇଗଲି କେତେ? 1 ବାଇ ରୁଟ୍ 2। ତ ଲସାଗୁ ଏବେ ଆଣିସ, ଯେମିତି ଭଗ୍ନାଂଶର ଯୋଗ କରୁ, ଲସାଗୁ ହେଇଯିବ କେତେ? ରୁଟ୍ 2। ତ ରୁଟ୍ 2 ଏଠି ଅଛି, ଇଏ ଗୋଟେ ରୁଟ୍ 2 ଅଛି। ତାହେଲେ ରୁଟ୍ 2ରେ କେତେ ଗୁଣନ କଲେ ରୁଟ୍ 2 ହବ? 1 ଗୁଣନ କଲେ। ତାର ଲବ ସହିତ ତାକୁ ଗୁଣନ କରିଦିଅ, 1 ଇଣ୍ଟୁ 1 ପ୍ଲସ୍। ଠିକ୍ ସେଇଭଳି ରୁଟ୍ 2ରେ କେତେ ଗୁଣନ କଲେ ରୁଟ୍ 2 ହବ? 1 ଗୁଣନ କଲେ। ସେଇ 1କୁ ତାର ଲବ ସହିତ, ମାନେ ଏହା ସହିତ ଗୁଣନ କରିଦିଅ। ତାହେଲେ 1 ଇଣ୍ଟୁ 1 1, ଇଏ 1 ମିଶିକି 2 ହେଲା, ଡିଭାଇଡ ବାଇ ରୁଟ୍ 2 ହେଲା। କିନ୍ତୁ ଏତିକି ଆନ୍ସର ଆମ ପାଖରେ ନାହିଁ। ଦେଖିଦିଅ କୋଉଠି ଆନ୍ସର ଅଛି କି ଅପସନରେ? ନା, ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, 2କୁ ମୁଁ ଲେଖିପାରିବି ରୁଟ୍ 2 ଗୁଣନ ରୁଟ୍ 2। ତେବେ ଏଇଠି ଲେଖିଦିଅ ରୁଟ୍ 2 ଗୁଣନ ରୁଟ୍ 2 ଡିଭାଇଡ ବାଇ ରୁଟ୍ 2। ତ ଇଏ ଗୋଟେ ରୁଟ୍ 2, ଇଏ ଗୋଟେ ରୁଟ୍ 2 କଟିଗଲା, ରହିଲା କିଏ? ରୁଟ୍ 2 ଆନ୍ସର ରହିଲା। ଅପସନ୍ କୋଉଠି ଅଛି ଦେଖିଦିଅ, ଅପସନ୍ ବି ପାଖରେ ଆମର ରୁଟ୍ 2 ଅଛି। ତେଣୁ ଇଏ ହେଇଯିବ ରୁଟ୍ 2 ଆନ୍ସର। ତେଣୁ ଦେଖ, ଆମେ ସାଇନ୍ 135 ହେଇଗଲା କି ସେଇଭଳିଆ ମୁଁ କହିପାରିବି ସାଇନ୍ ମୋର 150 ହେଇଗଲା, ଆମେ ସବୁକୁ ଏଇ ସାଇନ୍ 90 ପ୍ଲସ୍ ଥିଟା ଫର୍ମୁଲାରେ ପୁଟ୍ କରିକି ତାର ଭ୍ୟାଲୁ କାଢ଼ି ପାରିବା। ବୁଝିହେଉଛି ନା? ତେଣୁ ଚାଲ, ଏଇଭଳି ଆଉ କିଛି କ୍ୱେଶ୍ଚନ୍ ଆମେ କରିବା। ଦେଖ, ସେକେଣ୍ଡ କ୍ୱେଶ୍ଚନ କହୁଛି ମତେ sin square 49 degree plus sin square 41 ଡିଗ୍ରୀର ମାନେ କେତେ ହେବ? ଦେଖ, ଏଇ କେସରେ ଆମେ କ'ଣ କରିବା? ଦେଖ, ଫାର୍ଷ୍ଟ ଏଠି ଦେଖିବ, ଟ୍ରିକ୍ କହୁଛି, ଦେଖ, ମନେ ରଖିବ ଜିନିଷକୁ। ତମର ଏଠି କେତେ ଦେଲେ? 49 ଦେଇଛି, ଏଠି ମତେ 41 ଡିଗ୍ରୀ ଦେଇଛି। 49 ଡିଗ୍ରୀ ପ୍ଲସ୍ 41 ଡିଗ୍ରୀକୁ ମିଶେଇ ଦିଅ, କେତେ ଦଉଛି ମତେ? 90 ଡିଗ୍ରୀ ଦଉଛି ନା? ଯଦି 90 ଡିଗ୍ରୀ ଦଉଛି, ତେବେ କ'ଣ କରିବ? ମୁଁ କ'ଣ କହିଲି? ଯୋଉ ଦିଟା ଡିଗ୍ରୀ ଦେଇଛି, ଗୋଟେ 49 ଦେଇଛି, ଗୋଟେ ମତେ 41 ଦେଇଛି, ଦିଟାକୁ ମିଶେଇଲେ ଯଦି ମୋର 90 ଡିଗ୍ରୀ ହଉଛି, ତେବେ ତମେ କ'ଣ କରିବ? ଆଇଦାର 49 କିମ୍ବା 41କୁ କ'ଣ କରିବ ନା, ଦେଖ ମୁଁ କ'ଣ କରୁଛି, sin square 49 degree plus sin square ରଖିଦିଅ, ଏହାକୁ 90 ମାଇନସ୍ ଦେଖ ଏଇ 49 କର, ଦେଖିବ ତମକୁ 41 ଡିଗ୍ରୀ ଦେବ। ବୁଝିପାରିଲ ନା ମୁଁ କ'ଣ କହିଲି? ଆଇଦାର ତମେ ଏଠି ଚାହିଁଲେ ବି କରିପାରିବ, ଏଠି ଚାହିଁଲେ ବି କରିପାରିବ। ମୁଁ କ'ଣ କଲି? ସାଇନ୍ ସ୍କୋୟାର 49 ଡିଗ୍ରୀକୁ ସେମିତି ରଖିଦେଲି, ପ୍ଲସ୍ ସାଇନ୍ ସ୍କୋୟାର ଯୋଉ ରହିଲା, ଏ 41କୁ ମୁଁ ଲେଖିପାରିବି ନା 90 ପ୍ଲସ୍ 49 ବୋଲି?
କାହିଁକି କଲି ନା ଏଇଠି ମୁଁ ଦେଖିଲି 49 and 41 ମିଶିଲେ ମୋର 90 ଡିଗ୍ରୀ ହେଉଛନ୍ତି। ତେବେ ଏଇଠି କ'ଣ ହେଇଯିବ ଦେଖ, ଇଏ ରହିଲା ମୋର sin square 49 degree plus, ଦେଖ ମନେ ରଖିବ, ସାଇନ୍ ଥିଟାର ମୁଁ ଯଦି ହୋଲ୍ ସ୍କୋୟାର କରିବି, ଇଏ ମୋତେ ସାଇନ୍ ସ୍କୋୟାର ଥିଟା ଦେବ। କେତେବେଳେ ବି ସାଇନ୍ ଥିଟାର ସ୍କୋୟାର ଭୁଲରେ ବି କରିବ ନାହିଁ, ଏହା ଭୁଲ ହେଇଯିବ। Sin square 90 minus 49, ତା ମାନେଟା ମୁଁ କହିପାରିବି sin 90 minus 49 ର ହୋଲ୍ ସ୍କୋୟାର, ହଁ କି ନାହିଁ? ତେବେ ଏଟା ଆମର କେତେ ହେଇଯିବ? ସାଇନ୍ ସ୍କୋୟାର 49 ରହିଲା। ଦେଖ, ସାଇନ୍ 90 ମାଇନସ୍ ଥିଟା, ଆମେ ଟିକେ ଡାଇରେକ୍ଟ ଫର୍ମୁଲା ହିସାବରେ କରି କରି ଯିବା। ପ୍ରାକ୍ଟିସ୍ ଯେତେବେଳେ ହେଇଯିବ ତ ମୁଁ ଅଟୋମେଟିକାଲି ଆଉ ସେଇ ଯେଉଁ ଇଏ ଏମିତି କରିକି ମନେ ରଖିବା ପାଇଁ ପଡ଼ିବନି। ପ୍ରାକ୍ଟିସ୍ କରିକି, ପ୍ରାକ୍ଟିସ୍ କରି କରି, ଭେରାଇଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ତମ ଡାଇରେକ୍ଟ ମନେ ରହିଯିବ। ସାଇନ୍ 90 ମାଇନସ୍ ଥିଟା ଆମର କେତେ ଦବ? କସ୍, ଏଠି ଥିଟା କିଏ? 49 ର ସ୍କୋୟାର। ତ ଏବେ ତମକୁ ମୁଁ କହିଲି ଯେ ସାଇନ୍ ସ୍କୋୟାର 49 କୁ 49 ରହିଲା, ଇଏ ଯୋଉ cos ଥିଟାର ସ୍କୋୟାର, ସାଇନ୍ ଥିଟାର ସ୍କୋୟାର ସାଇନ୍ ସ୍କୋୟାର ଥିଟା, ତାହେଲେ cos 49 ର ସ୍କୋୟାର ମତେ କେତେ ଦବ ନା cos square 49 degree. ଦେଖ, ତେବେ sin square theta plus cos square theta ମତେ କେତେ ଦିଏ? 1 ଦିଏ। ତ ଏଠି ମୋର ଥିଟା ଜାଗାରେ ଏଠି ବି 49 ଅଛି, ଏଠି ବି 49 ଅଛି। ସେମିତି ମୁଁ ଯଦି କହିପାରିବି sin square ବାଘ ପ୍ଲସ୍ cos square ବାଘ ମତେ 1 ଦବ। ମୁଁ ଯଦି କହିବି sin square ହାତୀ ପ୍ଲସ୍ cos square ହାତୀ ବି ମତେ 1 ଦବ। ଅର୍ଥାତ୍ sin square ଏଠି ଯେତିକି ଭ୍ୟାଲୁ ରହିବ ଥିଟାର, ପ୍ଲସ୍ cos square ବି ସେତିକି ଭ୍ୟାଲୁ ରହିଲେ ତାର ଭ୍ୟାଲୁଟା ମତେ କେତେ ଦବ? 1 ଦବ। ତ ଚେକ୍ କରିଦିଅ ଅପସନ୍ କୋଉଠି ଅଛି। ଅପସନ୍ ଏ ପାଖରେ ମୋର 1 ଅଛି, ତାହେଲେ 1 ହେଇଯିବ ମୋର କ୍ୱେଶ୍ଚନ ରାଇଟ୍ ଆନ୍ସର। ବୁଝି ହଉଛି ନା ପିଲାମାନେ, କ'ଣ କହିଲି ମୁଁ? ନା ଦେଖିବ ତମେ 49 49 ଯୋଉ ଥିଟା ଦିଟା ଦେଇଥିବ, 90 ଡିଗ୍ରୀ ହେଲେ ମୁଁ ଏଇ କନସେପ୍ଟ ୟୁଜ୍ କରିପାରିବି। ବର୍ତ୍ତମାନ ଦେଖ, କ୍ୱେଶ୍ଚନ ମତେ କହୁଛି cos 110 degree plus sin 20 degree equal to କେତେ ହେବ? ମାନେ ଏମାନଙ୍କ ମଧ୍ୟରୁ କୋଉ ଅପସନଟି ଏହାର ସଠିକ ଉତ୍ତର ହେଇପାରିବ? ଦେଖ ତ, ଦେଖ, ଆମେ ସେଇଭଳିଆ କରିବା। ଦେଖ, cos 110 degree plus sin 20 degree, ଏଠି କ'ଣ କରିବ ଦେଖିବ, ଏଇ ଯୋଉ ଭ୍ୟାଲୁଟା ଦେଖିବ, ଏହା ସହିତ କିଛି ରିଲେଟ୍ ହେଉଛି କି? ମାନେ ମୋ କହିବା କଥା ହେଉଛି, ଦେଖ, ମୁଁ ଏଇ 110କୁ ଲେଖିପାରିବି ନା 90 ପ୍ଲସ୍ ଏଇ ଭ୍ୟାଲୁ, 90 ପ୍ଲସ୍ 20। ଯଦି ଯୋଉଟା ହଉଛି ତାକୁ ରଖିବ, ଏଇ ସିକ୍ୱେନ୍ସରେ କରିବ ଆଉ ତାକୁ ଏମିତି ରଖିଦେବ। ମାନେ ମୋ କହିବା କଥା ହଉଛି cos 110କୁ ମୁଁ ଲେଖିପାରିବି 90 ପ୍ଲସ୍ 20 ବୋଲି, ପ୍ଲସ୍ ସାଇନ୍ 20କୁ ଆଉ ଚେଞ୍ଜ କରିବ ନାହିଁ, ତାକୁ ସେମିତି ହିଁ ରଖିଦେବ। ବୁଝି ହଉଛି ନା? ଏବେ ଦେଖ, cos 90 plus theta ମତେ କେତେ ଦେବ? ଦେଖ, cos 90 ଅଛି, 90 ଅଛି ମାନେ cos ଟା ଚେଞ୍ଜ ହେଇଯିବ sin କୁ। ଥିଟା ମତେ କେତେ ଅଛି? 20, 20 ରଖିଦିଅ। ବାକି ଦେଖ, 110ଟା କୋଉ ଘରେ ପଡ଼ିବ ରେ? ଯଦି ମୁଁ ଦେଖିବି ଏଠି 0, 90, 180, ତାହେଲେ ଏଇ ଘରେ ପଡ଼ିବ 120। 120 ଘରେ ମୋର cos ଟା ନେଗେଟିଭ, ତାହେଲେ ମାଇନସ୍ ସାଇନ୍ 20 ଡିଗ୍ରୀ ପ୍ଲସ୍ ଇଏ ଯୋଉ ରହିଲା ଆମର ସାଇନ୍ 20 ଡିଗ୍ରୀ। ତ ଦେଖ, ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 କଟିକି ମତେ କେତେ ଦେଇଦେବେ? 0 ଦେଇଦେବେ ଆନ୍ସର। ଦେଖିଦିଅ ଅପସନ୍ କୋଉଠି ଅଛି। ଅପସନ୍ ସି ହେଇଛି ମୋର ରାଇଟ୍ ଆନ୍ସର। ତ ଦେଖ, କ୍ୱେଶ୍ଚନ କେମିତି ଅଛି, ଆମେ କେତେ ସହଜ କରିପାରୁଛେ ଗୁଡ଼ା। ଖାଲି ଗୋଟେ ଜିନିଷ କରିବା, ଏହାକୁ ବାସ୍ ଭାଙ୍ଗିବାର ଅଛି। ଏହାକୁ ଦେଖିବ ଡିଗ୍ରୀକୁ, ଏହାକୁ ଦେଖିବ ଡିଗ୍ରୀକୁ, ଏଇ ଡିଗ୍ରୀ ମାଧ୍ୟମରେ ଏହାକୁ ଆମେ ଭାଙ୍ଗି ପାରିବା କି? ଦେନ୍ ଆମ ପାଇଁ ଆନ୍ସର ବାହାର ହେଇଯିବ। ଦେଖ, ଏବେ କହୁଛି ମତେ sec square 90 plus theta minus cot square 180 minus ଥିଟାର ମାନ କେତେ? ଦେଖ, ଆମେ ବି ସେଇ ପୂର୍ବରୁ ଯୋଉ କ୍ୱେଶ୍ଚନ ଯେମିତି କଲୁ, ଯୋଉ କନସେପ୍ଟ ୟୁଜ୍ କଲୁ, ସେଇ ଟାଇପର ହିଁ ଏଟା ବି ହବ। କେମିତି ହେଇପାରିବ? ମତେ ଗିଭେନ୍ ଦେଇଛି sec square 90 plus theta minus cot square 180 minus theta। ଦେଖ, ଇଏ 90 ପ୍ଲସ୍ ଥିଟା, ଇଏ 180 ମାଇନସ୍ ଥିଟା। ମୁଁ ଏବେ କ'ଣ କରୁଛି ଦେଖ, ଖାଲି ମୁଁ ଯୋଉ ୱେରେ ଆନ୍ସର କାଢୁଛି ସେଇ ୱେକୁ ଫଲୋ କର, ଦେଖିବ ଠିକ ଭାବରେ ତମର ଆନ୍ସର ବି ଠିକ ଭାବରେ ବାହାରିବ ଆନ୍ସର। ତାହେଲେ ଇଏ ରହିଲା ମତେ ଦେଖ sec square 90 plus theta। ଦେଖ, ମୁଁ ଏଇ କଟ୍ ସ୍କୋୟାରକୁ ଲେଖିପାରିବି କେମିତି? ଦେଖ, ଇଏ ରହିଲା ମୋର କଟ୍ ସ୍କୋୟାର। ଦେଖ, ଏଇ ଯୋଉ 180 ମାଇନସ୍ ଥିଟାଟାକୁ ମୁଁ କ'ଣ ଲେଖିପାରିବି? ଦେଖ, କ'ଣ ଲେଖିପାରିବି? 90 ପ୍ଲସ୍ କ'ଣ ଲେଖିପାରିବି କହୁଛି ଦେଖ, 90 ପ୍ଲସ୍ 90 ମାଇନସ୍ ଥିଟା ଲେଖିପାରିବି କି ନାହିଁ? ଦେଖ, ଭଲସେ ଦେଖ, 90 ପ୍ଲସ୍ 90 ମାଇନସ୍ ଥିଟା, ଯଦି ଏଇଟାକୁ ମୁଁ ଏଡ୍ କରିବି ମତେ ଏତିକି ଦେବନି? 180 ମାଇନସ୍ ଥିଟା। 90 ପ୍ଲସ୍ 90 180, ମାଇନସ୍ ପ୍ଲସ୍ ମାଇନସ୍ ଥିଟାକୁ ରହିଲା ଥିଟା। ତାହେଲେ ମୁଁ ଏଇ 180 ମାଇନସ୍ ଥିଟାକୁ ବାସ୍ 90 ପ୍ଲସ୍ ଥିଟାରେ ମୁଁ ଏଡ୍ କରିଦେଲି, ଯୋଉଠି ମୋର ଏଇଟା ହଉଛି 90 ମାଇନସ୍ ଥିଟାଟା ହେଉଛି ମୋର ଥିଟା, ମାନେ 90 ପ୍ଲସ୍ 90 ମାଇନସ୍ ଥିଟା ଯୋଉ କଲି, 90କୁ 90 ରହିଲା ଆଉ ଥିଟା ଜାଗାରେ ମୁଁ ଏବେ ଏଇଟା ପୁଟ୍ କଲି। ବୁଝି ହେଉଛି? ତେବେ ଦେଖ, ଏବେ କ'ଣ ହେଇଯିବ ନା sec square 90 plus theta ରହିଲା, ମାଇନସ୍ ଦେଖ cot square 90 plus theta formula ଆସୁଛି ନା, ମାନେ cot 90 plus theta formula। ଦେଖ, cot ଅଛି, 90 ଅଛି, ମାନେ ଚେଞ୍ଜ ହେଇଯିବ କୋଉଠିକୁ? 10। ଥିଟା କେତେ ହେଇଯିବ? 90 ମାଇନସ୍ ଥିଟା, ମାନେ ଦେଖ କେତେ ଆସିଗଲା? 90 ମାଇନସ୍ ଥିଟା ମୋର ଆସିଗଲା, 90 plus theta, 90 plus theta ଆସିଗଲା ମୋର। ତାହେଲେ ଦେଖ, ଏବେ କ'ଣ? Cot square 90 plus 90 minus theta। ଏବେ ଦେଖ ମୋର କେତେ ହେଇଯିବ। ତାହେଲେ ସ୍କୋୟାରକୁ ସ୍କୋୟାର ବସିଲା, ଯେମିତି ଆମେ କରିଥାନ୍ତେ କହିଲି, ମାନେ cot ଥିଟାର ସ୍କୋୟାର, cot ଥିଟାର ମୁଁ ସ୍କୋୟାର କରିଥାନ୍ତି, କେତେ ଦେଇଥାନ୍ତା ମୋତେ? Cot square theta। ତ ଏଠି cot ଚେଞ୍ଜ ହେଇକି କ'ଣ ହେଇଗଲା? 10 ହେଇଗଲା, କାରଣ 90 ଅଛି। 90 ଥିଲେ ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଛି ଯେ 90 ଅଛି ମାନେ ତମର ଚେଞ୍ଜ ହେଇଯିବ କଟ୍ଟା 10କୁ। ଏତିକି ହେଲା। ତ ଏବେ ଦେଖ କ'ଣ ହେଇଯିବ। ତାହେଲେ ଦେଖ, ଇଏ sec square theta minus tan square theta। ଦେଖ, ଇଏ ଯଦି ଗୋଟେ ସିଙ୍ଗଲ ଥିଟା ଧର, ଏହାକୁ ଗୋଟେ ସିଙ୍ଗଲ ଥିଟା ଧର, ତେବେ sec square theta minus tan square theta equal to ମତେ କେତେ ଦିଅନ୍ତି ରେ? 1 ଦିଅନ୍ତି। ଇଏ ଗୋଟେ ଫର୍ମୁଲା ଥିଲା, କହିଥିଲି ନା, sin square theta plus cos square theta ମିଶିକି ମତେ 1 ଦିଅନ୍ତି, sec square theta minus tan square theta ମତେ 1 ଦିଅନ୍ତି, ଆଉ ଗୋଟେ ଥିଲା cosec square theta minus cos square theta equal to 1 ଦିଅନ୍ତି। ତେବେ ଏଠି ଅପସନ ବି ହେଇଯିବ ତୁମର ରାଇଟ୍ ଆନ୍ସର। ତେଣୁ ଏଇଭଳିଆ କ୍ୱେଶ୍ଚନକୁ ଆମେ ଏଇ ଉପାୟରେ କରିବା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ, ଏଇ ଯୋଉ କ୍ୱେଶ୍ଚନ ଦେଇଛି ଏବେ tan 1 degree into tan 2 degree dot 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 dot, ମାନେ ଇଣ୍ଟୁ 10, ମାନେ tan 3 degree into ରହିବ tan 4 degree, ଏଇଭଳି ଭାବରେ tan 88 degree into tan 89 ଡିଗ୍ରୀର ମାନ କେତେ ମତେ ପଚାରିଛି। ଦେଖ, ଇଏ ଗୋଟେ ବହୁତ ବଢିଆ କ୍ୱେଶ୍ଚନ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବି। ଦେଖ କେତେ ସହଜରେ ଆମେ ଏହାକୁ ବାହାର କରିବା। ଟ୍ରିକ୍ ଦେଖ, ବୁଝ ଜିନିଷଟାକୁ ବୁଝ, ଆକ୍ଚୁଆଲି ଜିନିଷ କ'ଣ ହେଇଛି। ଦେଖ, ମୁଁ ଗୋଟେ ଜିନିଷ କହୁଛି ତୁମକୁ, ଆମେ ପଢିଛୁ, ଦେଖ, tan theta into cot theta ମତେ କେତେ ଦିଏ ରେ? 1 ଦିଏ, ହଁ କି ନାହିଁ? ଦେଖ, ତାହେଲେ tan ଥିଟାକୁ tan theta ରହିଲା, ଏଇ ଯୋଉ cot ଥିଟାକୁ ମୁଁ ଲେଖିପାରିବି ନା tan 90 minus theta equal to ମତେ 1 ଦିଏ। ଆମେ ଆକ୍ଚୁଆଲି ଜାଣିଛେ କ'ଣ? Tan theta ହଉଛି p by b into cot theta ହଉଛି b by p, ମାନେ p by b into b by p। B b କଟିଲା, p p କଟିଲା, ମତେ 1 ଦେଲା। ତ ସେଇ କନସେପ୍ଟକୁ ଆଧାର କରି tan ଥିଟାକୁ tan theta ରଖିଲି ମୁଁ, cot ଥିଟାକୁ ଲେଖିପାରିବି tan 90 minus theta equal to 1। ମାନେ ଏଠି ଥିଟା ଯୋଉ ରହିଲା, ଏଠି ଥିଟା ଯୋଉ ରହିଲା, ସେମାନେ ସେମ୍ ହେବେ। ତା ମାନେ ଏଠି ଯୋଉ ଥିଟାକୁ ଥିଟା ରହିଲା, ଏଇ ଥିଟାଟା ମୁଁ ଏଇଠି ଏବେ ପହଞ୍ଚିଗଲା ମୋର। ମାନେ 90ରୁ ଯଦି ମୁଁ ଏଇ ଥିଟାକୁ ମାଇନସ୍ କରୁଛି, ମୋର ଏଇ ଥିଟାକୁ ପହଞ୍ଚୁଛି। ବୁଝି ହଉଛି ନା? ମାନେ ଏଇଠି ମୁଁ କହିବା ପାଇଁ କହୁଛି, ଥିଟା ପ୍ଲସ୍ ଦେଖ 90 minus theta equal to 90 degree ହଉଛି ନା? ଯୋଉ cot theta ରହିଲା, ମୁଁ tan 90 ମାଇନସ୍ ଥିଟା ଲେଖିପାରିଲି। ତା ମାନେ ଦେଖ, ଏତିକି ବୁଝ, ମାନେ ଏଇ ଥିଟାଟା ମୋର ଏଇଠିକୁ ଚାଲିଗଲା। ମାନେ ଯଦି ଏଠି 1 ଥାନ୍ତା, ଏଇଠି 1 ହେଇଯିବ, ଏଠି 2 ଥିଲେ ଏଠି ବି 2 ହେଇଯିବ, ଏଠି 3 ଥିଲେ ଏଠି ବି 3 ହେଇଯିବ, ଏଠି x ଥିଲେ ଏଠି ବି ମୋର x ହେଇଯିବ। ବାସ୍, ଏଇ କନସେପ୍ଟକୁ ଦେଖ ଏବେ ଏଇଠି କେମିତି ଆପ୍ଲାଏ କରୁଛି। ଦେଖ, ମତେ ଦେଇଛି କ୍ୱେଶ୍ଚନରେ tan 1 degree into tan 2 degree dot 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 ଏମିତି ଚାଲିଲା, tan 88 degree into tan 89 degree। ଦେଖ, ମୁଁ ଏବେ କ'ଣ କଲି? Tan 1 ଡିଗ୍ରୀକୁ ସେଇଭଳିଆ ରଖିଦେଲି, tan 2 ଡିଗ୍ରୀକୁ ସେଇଭଳିଆ ରଖିଦେଲି, ଏମିତି ଏମିତି ଯିବି ଯିବି ଯିବି, ଏଇଠି ଗୋଟେ ମୋର ମଝିରେ ଗୋଟେ ମୋର tan 45 ବୋଲି ଆସିବ ନା? ଗୋଟେ tan 45 ବୋଲି ଆସିବ। ସେମିତି tan 46 ଆସିବ ମୋର ଏଇଠି ଗୋଟେ ଡଟ୍ ଡଟ୍। ଦେଖ, ଏଇ ଯୋଉ tan 88 କୁ ଦେଖ, ମୁଁ କ'ଣ ଲେଖିପାରିବି? 90 ମାଇନସ୍ 2 ବୋଲି ଲେଖିପାରିବି ନା? 90 ମାଇନସ୍ 2, ଏଇ 2ଟା କୋଉଠି ଅଛି ଦେଖିଦିଅ, ଏଇଠି ଅଛି। ଠିକ ସେମିତି ମୋର tan 89 କୁ tan ରହିଲା, ମୁଁ 90 ମାଇନସ୍ 1 ଲେଖିପାରିବି କି ନାହିଁ କୁହ? ମାନେ 89କୁ ମୁଁ ଲେଖିପାରିବି 90 ମାଇନସ୍ 1 ବୋଲି। ତ ରଖିଦିଅ ଏବେ, ଛାଡ଼, tan 1 degree into tan 2 degree। ଦେଖ, tan 45 କୁ ସେମିତି ରଖିଦିଅ, ତାକୁ କିଛି କର ନାହିଁ। ଦେଖ, କିନ୍ତୁ tan 46 ହେଲା, ତାପରେ tan 46। ଦେଖ, tan 46 କୁ ଆମେ ଲେଖିପାରିବା tan 90 ମାଇନସ୍, 90ରୁ କେତେ ଗଲେ ମୋର 46 ଆସିବ ରେ? ନା 10ରୁ 6 ଗଲେ 4, ନା 10ରୁ, ହଁ, 10ରୁ 6 ଗଲେ ମୋର 4, 46, ଇଏ 44 ଡିଗ୍ରୀ, ମାନେ 90ରୁ 44 ଗଲେ 46 ଆସିବ। ଦେଖ, 44ଟା କୋଉଠି ଆସିବ?
ଏଇଠି ତମର ଆସିବ ଗୋଟେ tan 44 degree, ଏମିତି ଏଠି ମଝିରେ ଡଟ୍ କିଛି ରହିଲା, tan 44, tan 45, tan 44। ଦେନ୍ ଦେଖ, ଏବେ ଦେଖ, ଏଇ ଯୋଉ tan 90 minus 2, tan 90 minus theta ମତେ କେତେ ଦେଇଦେବ? କଟ୍ ଥିଟା ଦବ। ଠିକ ସେଇଭଳି ଏଟା ବି କଟ୍ 1 ଡିଗ୍ରୀ ଦେଇଦେବ। ତାହେଲେ ଦେଖ, ଏବେ ଦେଖ ମୁଁ କ'ଣ କରିପାରିବି। Tan 1 degree into ଏଇ କଟ୍ 1 ଡିଗ୍ରୀକୁ ପାଖକୁ ଆଣି ଆସ, ଯାହା ଫଳରେ ଏମାନେ ଇଣ୍ଟୁ ହେଇକି ମତେ କେତେ ଦେବେ? 1 ଦେବେ। ଠିକ ସେଇଭଳି tan 2 degree into ଏଇ କଟ୍ 2 ଡିଗ୍ରୀକୁ ପାଖକୁ ଆଣି ଆସ, ଯାହା ଫଳରେ ମତେ କେତେ ଦେବେ? 1 ଦେବେ। ଠିକ ସେଇଭଳି tan 44 ଏଟା ରହିଲା, ଇଣ୍ଟୁ tan 90 minus theta ମତେ କେତେ ଦେଇଦେବ? କଟ୍ 44। ଠିକ ସେଇଭଳି ଯୋଉ ମଝିରେ ଯେତେ ତମର ଡଟ ଡଟ ଯୋଉ ରହିଲେ ସଂଖ୍ୟା ଗୁଡ଼ା, ଏମିତି tan into cot ହେଇକି କଟିଯିବେ, ଯାହା ଫଳରେ କେବଳ ରହିଯିବ କିଏ ତମର? କଟ୍ 45। କାରଣ କଟ୍ 45କୁ ସେଇଭଳିଆ ଫର୍ମରେ ଆଣିବା ପାଇଁ ହେଲେ ଆମକୁ ଗୋଟେ 90 ଦରକାର, ଯୋଉଟା ମତେ କ୍ୱେଶ୍ଚନରେ ଗିଭେନ୍ ଦେଇନି, ଟେନ୍ 90 ଦେଇନି। ସେଇଥିପାଇଁ ମୁଁ କଟ୍ 45କୁ ମୋର ରହିଗଲା ସେମିତି। ତ ଏମାନେ ସବୁ କଟିକି 1 ଦେବେ, 1 ଦେବେ। ତାହେଲେ 1 ଇଣ୍ଟୁ 1 ଇଣ୍ଟୁ କଟ୍ 45ର ଭ୍ୟାଲୁ କେତେରେ ନା 1। ତ 1 ଯେତେ ଥର ଇଣ୍ଟୁ କରୁଛ କର, ସେଇ 1 ହିଁ ମିଳିବ ଆମକୁ। ତେଣୁ ଅପସନ୍ ବି ହେଇଯିବ ମୋର ରାଇଟ୍ ଆନ୍ସର। ମାନେ ଏଇ ଫର୍ମରେ ଆମେ ସବୁ ଜିନିଷକୁ କନଭର୍ଟ କଲୁ। କଟ୍ 45 ବି ଏଇ ଫର୍ମରେ ଯାଇଥାନ୍ତା, କିନ୍ତୁ କଟ୍ 45 ହେଲେ ମତେ ଗୋଟେ ଟେନ୍ 90 ଦରକାର ଆଗ, ଯୋଉଟା ଟେନ୍ 90 ଦେଇନାହିଁ। ଆଉ ଟେନ୍ 90 ଦେଇଥିଲେ ଯାଇକି ଆମେ ଏଇଟାକୁ ଚେଞ୍ଜ କରିଥାନ୍ତୁ। ବୁଝି ହଉଛି ନା? ଏଇଭଳିଆ କିଛି ଚାଲ ଆହୁରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ସବୁ ଆଗକୁ ଅଛି, ଆଜି କରିବା। ପିଲାମାନେ, ଗୋଟେ ଜିନିଷ ଦେଖ, ଏଇ ଯେତେ ସବୁ କ୍ୱେଶ୍ଚନ ମୁଁ ତମକୁ ପ୍ରାକ୍ଟିସ୍ କରାଉଛି ନା, ଏଇ ଆମ ସିରିଜରେ ଯୋଉ 45 ଡେଜ୍ ମାରାଥନ ସିରିଜରେ ସବୁ ଜିନିଷ ପ୍ରିଭିୟସ୍ କ୍ୱେଶ୍ଚନକୁ ବେସ୍ଡ କରିକି କରାହେଇଛି। ମାନେ ଏଇ ସବୁ ଜିନିଷ ତମର PYQ, previous year ପଢି ସାରିଛି। 10 ବର୍ଷ 15 ବର୍ଷ କ୍ୱେଶ୍ଚନକୁ ମୁଁ ଆନାଲିସିସ୍ କରିକି ମୁଁ ଏସବୁ କ୍ୱେଶ୍ଚନ କରୁଛି। ତେଣୁ ତମେ ଏହାକୁ ଟିକେ ଇମ୍ପୋର୍ଟାଣ୍ଟ ବୋଲି ଭାବିବ, ଭାବିକି କରିବ। ତ ଯୋଉ ଫର୍ମୁଲା ବି ଏଠି ଆପ୍ଲାଏ ହେଉଛି, ସେ ଫର୍ମୁଲାକୁ ମନେ କରିକି ଯିବ। ହୁଏତ ଏ ଫର୍ମୁଲାକୁ ନେଇକି ଆମେ ଯୋଉ କରୁଛୁ ବେଷ୍ଟ କରିକି ପରୀକ୍ଷାରେ ଆସିଯାଇପାରେ। ଯୋଉ କ୍ୱେଶ୍ଚନ କରୁଛୁ, ଆଶଙ୍କା ବି ରହୁଛି ଯେ ଏଇ କ୍ୱେଶ୍ଚନ ପୁରା ଏଇ ଡିଟୋ କ୍ୱେଶ୍ଚନ ଡିଟୋ ଅପସନ ସହିତ ପଡ଼ିବାର ବି ଚାନ୍ସ ଅଛି। ତେଣୁ ପିଲାମାନେ, ଯେହେତୁ ବି କ୍ୱେଶ୍ଚନ କରୁଛ ଆମେ, ତ ଖାତାରେ ବସ, ଖାତା ଧରିକି ବସ, ପେନ୍ ବାହାର କର, ପ୍ରାକ୍ଟିସ୍ କର। ହେଲା, ଦେଖ, ଏଠି ବି ମତେ କହିଛି ସାଇନ୍ 60 ପ୍ଲସ୍ ଏ ପ୍ଲସ୍ ସାଇନ୍ 60 ମାଇନସ୍ ଏ କେତେ? ଯଦି ତମେ ଭଲ ଭାବରେ ଫର୍ମୁଲାକୁ ମନେ ରଖିଥିବ, ଗୋଟେ ଫର୍ମୁଲା ଅଛି ତମର, ଦେଖିବ, sine A plus B, sine A plus B plus sine A minus B, ଯୋଉଟା କି ତମର କେତେ ଦିଏ? 2 sine A into cos B ଦିଏ। ଦେଖ, ସେଇ ପ୍ୟାଟର୍ନରେ ଯାଉନି ଏଟା ତ? ଯୋଉଠି ମତେ ଏଟା ମତେ କେତେ ଦେଇଛି? 60 ଦେଇଛି, ଆଉ ଏଠି ବିଟା ମତେ ଏ ଦେଇଛି। ତାହେଲେ ପକେଇ ଦିଅ, sine 60 plus A plus sine 60 minus A equal to ମତେ କେତେ ଦେବ? 2 ଇଣ୍ଟୁ ସାଇନ୍ ଏ, ମାନେ ଏଇଟା ହଉଛି ଏ, ଏଇଟା ହଉଛି ବି, ଏଇଟା ହଉଛି ଏ, ଏଇଟା ହଉଛି ବି। 2 ସାଇନ୍ ଏ ଏଇଟା ନା, ଏ ମାନେ ମୋର କେତେ? 60 ଇଣ୍ଟୁ କସ୍ ବି ମାନେ ମତେ ଏ। ତାହେଲେ 2 ଗୁଣନ ସାଇନ୍ 60 ର ଭ୍ୟାଲୁ କେତେ ରେ ନା √3/2 ହୁଏ। ସାଇନ୍ 60 ର ଭ୍ୟାଲୁ ଯାହା କାଲି କହିଥିଲି କନସେପ୍ଟ ମନେ ପକାଅ, କସ୍ 30 ର ଭ୍ୟାଲୁ ସେଇଆ। ତାହେଲେ cos a କୁ cos ରହିଲା, କାରଣ a ଆମକୁ କିଛି ବି ଦେଇନି। ତାହେଲେ ଇଏ 2 ଇଏ 2 କଟିଗଲା, ମତେ ଦେଲା କେତେ? √3 cos a। ତାହେଲେ √3 cos a କୋଉଠି ଅଛି? ଇଏ ତମର କହିବା ପାଇଁ ଗଲେ 2016 ମସିହା କି 2017 ମସିହାର ତମର PYQ question. Already ଏଗୁଡ଼ା ସବୁ ପଢି ସାରିଛି କ୍ୱେଶ୍ଚନ ଗୁଡ଼ା। ତ ଏଇଭଳିଆ ତମ ଫର୍ମୁଲାକୁ ଡାଇରେକ୍ଟ ବେଷ୍ଟ କରିକି ପକଉଛି। ତେଣୁ ଫର୍ମୁଲା ଯଦି ମନେ ଯାହାର ଥିବ, ସେ ସାଙ୍ଗେ ସାଙ୍ଗେ ଚଟାପଟ ଜିନିଷ ମୁହଁରେ ମୁହଁରେ ବି ଜିନିଷ ହେଇଯିବ ତମର। ତ ଚାଲ, ଏଇ ସବୁ ଭଳିଆ ଆଉ କିଛି କ୍ୱେଶ୍ଚନ ଏମିତି କରିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ସେ କହିଛି cos a minus b equal to 1 by root 2 O tan a plus b equal to 1 ହେଲେ b ର ମାନ କେତେ? ମନେ ରଖିବ ପିଲା, ଏଇଭଳିଆ କ୍ୱେଶ୍ଚନ ଯଦି ମତେ ପଚାରିଛି, ଆମେ କ'ଣ କରିବା? ଦେଖ, ଆମେ ଦେଖିବା ପ୍ରଥମେ ଯୋଉ cos a minus b equal to 1 by root 2 ଦେଲା। ତ ମନେ ପକାଅ, ଆମେ ଯେତେବେଳେ cos ସହିତ a minus b ଜାଗାରେ କିଛି ବି ଗୋଟେ ଭ୍ୟାଲୁ ରଖୁଥିଲୁ, ମାନେ କୋଉ ଭ୍ୟାଲୁଟା ରଖିଲେ ଆମକୁ 1 by root 2 ଦବ? ମୁଁ କହୁଛି cos ର ଏଠି a minus b ଅଛି ଇକ୍ୱାଲ ଟୁ 1 by root 2, ମାନେ a minus b ଜାଗାରେ ଥିଟାର କୋଉ ଭ୍ୟାଲୁଟା ରଖିଲେ ଆମେ ଆମକୁ 1 by root 2 ଦବ? ତା ମାନେ ମୁଁ କହିପାରିବି cos 45 degree equal to 1 by root 2 ଦିଏ। କ୍ୱେଶ୍ଚନ ଅନୁସାରେ ଏଇଟା ଆମେ ଜାଣିଛୁ cos 45 ର ଭ୍ୟାଲୁ 1 by root 2। ତା ମାନେ ଦେଖ, ଆମେ ପାଇଗଲୁ ନା a minus b equal to 45।
ଆମେ ପାଇଗଲୁ a minus b equal to 45 degree, ୟାକୁ 1 ବୋଲି ନାମ। ଠିକ ସେଇଭଳି ମତେ କହିଛି tan a plus b equal to 1। ତ ତୁମେ ପଚାରିବ, ସାର୍, ଏଟା ଆପଣ କେମିତି ମନେ ରଖିଛନ୍ତି? ମୁଁ ତୁମକୁ ବୁଝେଇଛି। ଆଉ ଗୋଟେ ଜିନିଷ ମନେ ରଖିବ, ମୁଁ କହୁଛି ଦେଖ, tan a plus b ମାନେ ସେଇଭଳିଆ ଏଠି ଯେମିତି କଲୁ, tan ର କୋଉ ଡିଗ୍ରୀଟା ରଖିଲେ ଆମକୁ 1 ଦିଏ। ମୁଁ କହିଲି a plus b question ଅନୁସାରେ ଦେଇଛି ମତେ। ଆମେ କିନ୍ତୁ ଜାଣିଛୁ tan ର 45 ଡିଗ୍ରୀଟା ମତେ କେତେ ଦିଏ? 1 ଦିଏ। ତା ମାନେ ମୁଁ a plus b ବି କେତେ ପାଇଗଲି? A plus b equal to ପାଇଗଲି 45 ଡିଗ୍ରୀ, ଯୋଉଟା ଆମର 2। ଏବେ ଦେଖ, ତମେ ସହ ସମୀକରଣ ପଢା ହେଇଛି ତମର, ବୁଝିଛ। ଏଠି ୟାକୁ ଆମେ କାଟିଦେବା। ଦେଖ, ମାଇନସ୍ ବି ପ୍ଲସ୍ ବି କଟିଗଲା। ତାହେଲେ ମତେ ଏଠି ପ୍ଲସ୍ ଅଛି, ମାନେ ମୁଁ ପାଇଗଲି 2a। ଏଠି ବି ପ୍ଲସ୍ ମୋର, ଏଠି ବି ପ୍ଲସ୍, ସେଇଥିପାଇଁ ତ ପ୍ଲସ୍ ବି ମାଇନସ୍ ବି କଟିଗଲା। ଏ ଏ ମିଶିକି 2a ଦେଲା। 45 45 ମତେ କେତେ ଦେଲା? 90 ଡିଗ୍ରୀ। ତାହେଲେ ଏଇଠୁ ଏ ମୁଁ କେତେ ପାଇଯିବି? 90 ବାଇ 2 କାଟିଦିଅ, କେତେ ଆସିବ? 45 ଡିଗ୍ରୀ। ଏଟା ମୋର ଏଟା ଆସିଲା 45 ଡିଗ୍ରୀ। ତାହେଲେ ମତେ କୁହ, ଯଦି ଏ ପ୍ଲସ୍ ବି ମିଶିକି ମତେ 45 ଦଉଛନ୍ତି ଆଉ ଏ ପାଇଗଲି ମୁଁ 45, ତାହେଲେ ବି ର ଭ୍ୟାଲୁ ତମେ କହିପାରିବନି? ମାନେ 45ରେ କେତେ ମିଶିଲେ ମତେ 45 ଦବ? ନା 45ରେ ମୋର 0 ମିଶିଲେ 45 ଦବ। ତ 0 ଡିଗ୍ରୀ ହେଇଯିବ ତମର ବି। ଏଇଠି ମୁଁ କେତେ ପାଇଯିବି? B equal to 0 degree। ତ ଅପସନ୍ ଏ ହେଇଯିବ ମୋର କରେକ୍ଟ ଆନ୍ସର। ଚାଲ, ଏଇଭଳିଆ ସିମିଲାର କ୍ୱେଶ୍ଚନ ଆଉ ଗୋଟେ କରିକି ଦେଖିବା। ଇଏ ମଧ୍ୟ ତମର 2016 କ୍ୱେଶ୍ଚନ କି 2017ର PYQ ditto ଏଇଭଳିଆ ତମର ପରୀକ୍ଷାରେ ଆସିବ। ଖାଲି ବାସ୍ ଡିଜିଟ୍ ଚେଞ୍ଜ କରିଦେବ। ଏଠି 1 ବାଇ ରୁଟ୍ 2 ଜାଗାରେ ତମର 1 ବାଇ 1 ଦେଇଦେଇପାରେ, 1 ବାଇ ରୁଟ୍ 3 ଦେଇଦେଇପାରେ, 2 by root 3 by 2 ଦେଇଦେଇପାରେ। ବୁଝି ହେଉଛି ନା? ଚାଲ, ସିମିଲାର ଟାଇପର କ୍ୱେଶ୍ଚନ ଆଉ ଗୋଟେ କରିକି ଦେଖିବା। ଦେଖ, ପୂର୍ବର ଯୋଉ ଆମେ କ୍ୱେଶ୍ଚନ କଲୁ ସେଇ ଟାଇପର ଅଛି, ବାସ୍ ଏଠି ଖାଲି ଟିକେ ଅଛି। ଦେଖ, ମାନେ ଟିକେ କ୍ୱେଶ୍ଚନ ମତେ ବୁଲେଇକି ପକେଇଛି। ମତେ ବୁଲେଇକି ମାନେ କ'ଣ? ଦେଖ, ଆମକୁ ଦେଲା tan a ର ଭ୍ୟାଲୁ 1 ବାଇ 2 ଆଉ cot b ର ଭ୍ୟାଲୁ ଦେଲା 3 ଦେଲା। ଦେଖ, ଆମେ ଯଦି ଦେଖିବା ସେଇ ହିସାବରେ tan ଜାଗାରେ କୋଉ ଭ୍ୟାଲୁ ରଖିଲେ 1 ବାଇ 2 ଦିଏ? କିନ୍ତୁ ଆମେ ତ ଦେଖିଛୁ, ଆମର ବହି ଅନୁସାରେ ଯେତିକି ବି ଫର୍ମୁଲା ଦେଇଛି, tan ର କୌଣସି ଡିଗ୍ରୀଟା ମତେ 1 ବାଇ 2 ଦିଏ ନାହିଁ। ତ ଏବେ କ'ଣ କରିବା? ଦେଖ, ମୁଁ ଏଇଟା କରିପାରିବି। ଏବେ cot b କୁ ମୁଁ ଲେଖିପାରିବି, ଦେଖ, 1 ବାଇ tan b ବୋଲି ଇକ୍ୱାଲ ଟୁ 3। ଯଦି 1 by tan b equal to 3 ଦେଲା, ତାହେଲେ tan b ମୁଁ କେତେ ପାଇଯିବି? 1 ବାଇ 3 ହେଇଯିବ। ବୁଝି ହଉଛି ନା? କେତେ ହେଇଯିବ? Tan b equal to ପାଇଯିବି 1 ବାଇ 3। ତେବେ tan a ପାଇଲି 1 ବାଇ 2, tan b ପାଇଲି 1 ବାଇ 3। ଗୋଟେ ଫର୍ମୁଲା ଅଛି ତମର, ଦେଖିବ, tan a plus b କରିକି ଗୋଟେ ବହିରେ ଫର୍ମୁଲା ଅଛି, ଯୋଉଟା ମତେ କେତେ ଦିଏ? Tan ଥରେ a କୁ ଥରେ, tan ଥରେ a ସହିତ, tan ଥରେ b ସହିତ, ତାକୁ ଉପରେ ଯୋଗ କରିଦିଅ, tan a plus tan b। ଯାହା କର ତାକୁ ସେ ଗୁଣନ କରିଦିଅ, tan a into tan b, bus minus 1 କରିଦିଅ। କ'ଣ ହେଇଗଲା ତାହେଲେ? Tan a plus b ହେଇଗଲା tan a plus tan b divided by 1 minus tan a into tan b। ଏଟା ହେଲା tan a plus b ର ଫର୍ମୁଲା। ତ ଏବେ ଦେଖିଦିଅ, tan ର ଭ୍ୟାଲୁ ମତେ କେତେ ଦେଇଛି? 1 ବାଇ 2 ଦେଇଛି, ପ୍ଲସ୍ tan b ପାଇଛି ମୁଁ 1 by 3 divided by 1 minus tan a 1 by 2 into 1 by 3। ଏଇ ଯୋଉ 1 by 2 plus 1 by 3, ଲସାଗୁ 2 ଆଉ ଥରେ ମତେ ଲସାଗୁ କେତେ ଦେଇଦେବ? 6। ଦେଖ, ଯୋଗ ଆହୁରି ମୁଁ ତୁମକୁ ଶିଖେଇବି କି? ଯୋଗ ତମେ ଅଲରେଡି ପଢି ସାରିଛ କେବେ ଛୋଟ ବେଳୁ, ଛୋଟ ଜିନିଷ। ବାସ୍ 1 by 2 plus 1 by 3 କୁ ଏଡ୍ କଲା ମତେ କେତେ ଦେବ? 2ରେ କେତେ ଗୁଣନ କଲେ 6 ଦବ? 3। ସେ 3କୁ ସେଇ ଭଗ୍ନାଂଶର ଲବ ସହିତ ଗୁଣନ କରିଦିଅ। ଲବ 1 ଅଛି, 1 ସହିତ ଗୁଣନ କଲି। 3ରେ କେତେ ଗୁଣନ କଲେ 6 ଦବ? 2। ଉପରେ ଲବ ଅଛି 1, divided by 1 minus 1 by 6। ଲବକୁ ଲବ ଗୁଣନ ହୁଏ, ହରକୁ ହର ଗୁଣନ ହୁଏ। ତାହେଲେ 1 minus 1 by 6, that is equal to ଇଏ 3 କେ 3, 2 5, 5 by 6 whole divided by ଇଏ 6 କେ 6, ମାନେ 6 ଗୁଣନ 1 ମାଇନସ୍ 1 ଡିଭାଇଡ ବାଇ 6। ତାହେଲେ ଇଏ 5 ବାଇ 6 ଡିଭାଇଡ ବାଇ 6 କେ 6 ମାଇନସ୍ 1, ମାନେ 5 ବାଇ 6। ଉପରେ 5 ବାଇ 6, ତଳେ 5 ବାଇ 6, କଟିଗଲା 1। କିନ୍ତୁ 1 ଆନ୍ସର ନୁହେଁ ଆମର, 1 ତମର ଆନ୍ସର ନୁହେଁ। ଦେଖ, ଆମେ ପାଇଲୁ ତେବେ ଏଇଠି tan a plus b equal to 1 ପାଇଲୁ। ଏବେ ମନେ ପକାଅ, ସେଇ ପୂର୍ବ କ୍ୱେଶ୍ଚନ ଭଳିଆ ଯୋଉ ମେଥଡରେ କଲୁ ଆମେ, tan ର a plus b ଜାଗାରେ କୋଉ ଡିଗ୍ରୀଟା ଆମକୁ 1 ଦିଏ? ମୁଁ ପୁଣି ଥରେ କହୁଛି, tan ର କୋଉ ଭ୍ୟାଲୁଟା ଆମକୁ 1 ଦିଏ? ନା sir, tan 45 degree equal to 1 ଦିଏ। ତା ମାନେ a plus b ଆମେ କେତେ ପାଇଗଲୁ? 45। ଯୋଉଟା ମତେ କ୍ୱେଶ୍ଚନରେ ପଚାରିଥିଲା ଯେ a plus b ର ମାନ କେତେ ହେବ? ନା 45 ଡିଗ୍ରୀ ହେଇଯିବ ଆନ୍ସର। ତେଣୁ ଟିକେ କ୍ୱେଶ୍ଚନକୁ ଦେଖିବ, ବୁଝିବ କ'ଣ ମାଗିଛି, କୋଉ ହିସାବରେ ଗଲେ, କୋଉ ୱେରେ ଗଲେ, କୋଉ ଫର୍ମୁଲାକୁ ଧରିକି ଗଲେ ଆନ୍ସରଟା ଆମର କମ୍ ଟାଇମ୍ ମଧ୍ୟରେ ବାହାର କରିପାରିବେ। ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ବର୍ତ୍ତମାନର କ୍ୱେଶ୍ଚନ ଯୋଉ ଅଛି 9 ନମ୍ବର, ଏଟା 2025ରେ, ମାନେ ଏଇ ବର୍ଷ ତମର, ସରି, ଗଲା ବର୍ଷ ଯୋଉ 2025ରେ ଯୋଉ ପିଲାମାନେ ଦେଇଥିଲେ, ସେଇଠି ଏଇ କ୍ୱେଶ୍ଚନ ପଡ଼ିଥିଲା। ତ ଦେଖ କ'ଣ କରିବା। ଆମକୁ ଦେଇଛି ସିଏ sin 28 degree divided by cos 118 degree। ତ ପିଲାମାନେ ଟିକେ ଖାଲି ମୁଣ୍ଡ ମାନେ ବୁଦ୍ଧି ଟିକେ ଖର୍ଚ୍ଚ କରିବ ଏଇଠି। କ'ଣ ଦେଖ, 28 ମାଧ୍ୟମରେ ମୁଁ ଏଇଠିକି ଚେଞ୍ଜେସ୍ ଆଣିପାରିବି କି? ଚେଷ୍ଟା କରିବ ଏଇ 28କୁ ଏଇଠିକୁ ଆଣିବା ପାଇଁ। 118କୁ ଏମିତି ୱେରେ ତମେ କରିବ, 90 ସହିତ ଯୋଗ କରିକି ହଉ କି ବିୟୋଗ କରିକି ହଉ, ଯୋଉଟା ଦେଇଥିବ, ଯେମିତି 28 ଏଇଠି ହେଇପାରିବ। ମାନେ ମୋ କହିବା କଥା, ଥିଟା ଥିଟା ଯଦି ଆମେ ସେମ୍ କରିଦେବୁ ନା, କଟି କୁଟା ଯିବ ଜିନିଷ ଗୁଡ଼ା। ତାହେଲେ ଦେଖ, ମୁଁ 118 ଡିଗ୍ରୀକୁ ଲେଖିପାରିବି 90 ପ୍ଲସ୍ 28 ଡିଗ୍ରୀ। ଆଉ ଏଇଟା ନିହାତି ଭାବରେ ଯୋଉଟା ବି ଉପରଟା ଥିବ, ଯୋଉ ଭ୍ୟାଲୁଟା, ନିହାତି ଭାବରେ ତଳେ 90 ପ୍ଲସ୍ ସେତିକି ଗଲେ ହବ, ନହେଲେ 90 ମାଇନସ୍ ସେତିକି ଗଲେ ହବ। ଏ ଜିନିଷକୁ ମାଇଣ୍ଡ ଭିତରେ ସବୁବେଳେ ରଖିଥିବ କି ଯୋଉ ଜିନିଷଟା ମତେ କ୍ୱେଶ୍ଚନରେ ଦେଇଛି, ଯୋଉ ଛୋଟ ଭ୍ୟାଲୁଟା କିମ୍ବା ଏଠି ଆଉ ଗୋଟେ ଯାହା ବି ସବୁ ଥାନ୍ତା ଦେଇଥାନ୍ତା ସିଏ, ଦେଖିବ ନିହାତି ଭାବରେ ତଳ ଯୋଉ ଜିନିଷଟା ଦେଇଥିବ 90 ପ୍ଲସ୍ କରିକି ଥିବ, ନହେଲେ 90 ମାଇନସ୍ କରିକି ଥିବ, ଆଇଦର 180 ପ୍ଲସ୍ କରିକି ଥିବ, ନହେଲେ 180 ମାଇନସ୍ କରିକି ଥିବ। ଏଇ ଚାରିଟା ଭିତରେ ହିଁ ଥିବ। ଏଟା ଆମେ ତାହେଲେ ପାଇଗଲେ 90 ପ୍ଲସ୍ 20। ତାହେଲେ ଏଟାକୁ ଲେଖିପାରିବା, ଦେଖ, sin 28 degree divided by cos 90 plus 28 degree, that is equal to ମତେ କେତେ ମିଳିଯିବ? Sin 28 degree by, ଦେଖ, cos 90 plus theta। 90 ଅଛି ମାନେ cos ଟା ଆମର ଚେଞ୍ଜ ହବ sin କୁ, ଥିଟା ଆମର 28 ଅଛି। ବାକି ଦେଖିବା ପ୍ଲସ୍ ହବ ନା ମାଇନସ୍ ହବ ଏଠି। ତ ଦେଖ, 118 ଡିଗ୍ରୀଟା ମୋର ସେକେଣ୍ଡ ଘରେ ଆସୁଛି। ସେକେଣ୍ଡ ଘରେ ମୋର ଏଇଟା ପଜିଟିଭ ନା ନେଗେଟିଭ ଦେଖିବା। ବାରମ୍ବାର କହୁଛି, ଏହାକୁ ଦେଖିବାନି ଯୋଉଟା ବାହାରିଲା, ଯୋଉଟା ପୂର୍ବରୁ ଦିଆହେଇଛି କ୍ୱେଶ୍ଚନରେ ସେଇଟାକୁ ଦେଖିବା। ମାନେ cos ଟା ଏଇ ସେକେଣ୍ଡ ଘରେ ପଜିଟିଭ ନା ନେଗେଟିଭ? କଣ ରେ? ନିହାତି ଭାବରେ ନେଗେଟିଭ, କାରଣ ସେଠି କେବଳ ସାଇନ୍ ଏବଂ ତାର ଓଲଟାଟା କସେକ୍ ପଜିଟିଭ ହୁଅନ୍ତି, ବାକି ସବୁ ନେଗେଟିଭ ହୁଅନ୍ତି। ତାହେଲେ ଇଏ ସାଇନ୍ 28 ସାଇନ୍ କଟିଗଲା, ରହିଲା କିଏ? -1 ହେଇଗଲା ତମର ରାଇଟ୍ ଆନ୍ସର। ଅପସନ ଡି ହେଇଯିବ ତମ ପାଇଁ ରାଇଟ୍ ଆନ୍ସର। ତେଣୁ ତମର ଏଇଭଳିଆ କ୍ୱେଶ୍ଚନ ଆଉ କିଛି ତମର ଏକ୍ସରସାଇଜରେ ଅଛି, ତମେ ଚାହିଁଲେ ତାକୁ ପ୍ରାକ୍ଟିସ୍ କରିପାରିବ। ତଥାପି ମୁଁ ଆହୁରି କ୍ୱେଶ୍ଚନ ଯେଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି ଆମ ପାଇଁ ଦେଖିବା, ଭେରାଇଟି କ୍ୱେଶ୍ଚନ ଆମେ କରିବା। ବର୍ତ୍ତମାନ ଦେଖ, କହିছে ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କଥାଟି ମେନସନ କରିଛି। ମାନେ ସେ କହିଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଅର୍ଥାତ୍ ଯଦି ମୁଁ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏମିତି କଲି, ତାମାନେ ଏଇଭଳିଆ ଭାବରେ ହେଇଥିବ କିଛି ଗୋଟେ ଚତୁର୍ଭୁଜଟା। ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ଏ କନସେପ୍ଟ କ'ଣ ରେ? ଯୋଉ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିଲା, ତା କହିବା ମାନେ କ'ଣ? ତମେ ଉପପାଦ୍ୟରେ ପଢିଛ, ଯୋଉ ଜୋମେଟ୍ରି ରହିଛି ତମର, ଉପପାଦ୍ୟ ଗୋଟେ ଅଛି ଯୋଉଠି କୁହେ ମତେ ଚତୁର୍ଭୁଜର, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ମିଶିକି ମତେ କେତେ ଡିଗ୍ରୀ ଦିଅନ୍ତି? 180 ଡିଗ୍ରୀ। ଅର୍ଥାତ୍ ଏ ର ବିପରୀତ କୋଣ କିଏ? ସି। ମାନେ ମିଶିକି ମତେ ଏଠି 180 ଡିଗ୍ରୀ ଦେବେ। ଠିକ ସେଇଭଳି ବି, ବି ର ମୋର ବିପରୀତ କୋଣ କିଏ? ଡି। ମିଶିକି ମତେ 180 ଡିଗ୍ରୀ ଦେବେ। ଯଦି ଦେବେ, ଦେଖ ମତେ ମାଗିଛି ସିଏ tan B plus tan D ମତେ କେତେ ଦେବ? ଦେଖ କ'ଣ କରିବା ଆମେ ତାହେଲେ। ଦେଖ, tan B କି ରଖିଦିଅ ସେମିତି। ଏଇ tan D କୁ ଏଇଠି ମୁଁ D ଟା କେତେ ବାହାର କରିପାରିବି ରେ? 180 ମାଇନସ୍ B ବାହାର କରିପାରିବି କି ନାହିଁ? ଦେଖ, ଏଇଠି ମୁଁ ଯଦି D ବାହାର କରିବି, 180 ରହିଲା, ଇଏ ଯୋଉ ପ୍ଲସ୍ B ସେପଟେ ଗଲେ ମାଇନସ୍ B ହେଇଗଲା। ତା ମାନେ ମୁଁ ଏଠି ଲେଖିପାରିବି tan D ବଦଳରେ 180 ମାଇନସ୍ B। ତ ରହିଲା ଇଏ tan B କୁ tan B plus, ଦେଖ, tan 180, 180 କୁ ମୁଁ ଲେଖିପାରିବି 90 ପ୍ଲସ୍ 2। କହିଛି 90 ସହିତ ଯୁଗ୍ମ ସଂଖ୍ୟକ ଗୁଣନ ଥିଲେ tan ଟା କେତେବେଳେ ବି ଚେଞ୍ଜ ହୁଏ ନାହିଁ, tan କୁ tan ବି ରୁହେ। ତାପରେ ଦେଖିବା, ଏ ଯୋଉ 180 ରୁ ଥିଟା କରିବି, 180 ରୁ କିଛି ବି ଗୋଟେ ବିୟୋଗ କରିବି, କୋଉ ଘରେ ପଡ଼ିବ? ସେକେଣ୍ଡ ଘରେ ପଡ଼ିବ। ସେଇ ଘରେ ଏଇ 10 ଟା ମୋର ପଜିଟିଭ ନା ନେଗେଟିଭ? ନା ନେଗେଟିଭ ହବ। କାହିଁକି? କାରଣ ସେକେଣ୍ଡ ଘରେ ସାଇନ୍ ଆଉ କୋସେକ୍ ପଜିଟିଭ ଆଉ ବାକି ସବୁ ନେଗେଟିଭ। ତାହେଲେ ଏଟା ହେଇଯିବ ମାଇନସ୍ 10 ବି। ଅର୍ଥାତ୍ ଇଏ 10 ବି ମାଇନସ୍ 10 ବି, ତ ଏଠି ପ୍ଲସ୍ ଅଛି, ପ୍ଲସ୍ 10 ବି ମାଇନସ୍ 10 ବି କଟିକି ମତେ କେତେ ଦେବେ? ଜିରୋ ଦେଇଦେବେ। ଅପସନ୍ ସି ହେଇଯିବ ଆମ ପାଇଁ ସଠିକ ଉତ୍ତର। ତ ବୁଝି ହଉଛି ନା? ବୃତ୍ତାନ୍ତଲିଖ ଚତୁର୍ଭୁଜ କଥା କହିଲା ମାନେ ଆମେ ଏଇ କନସେପ୍ଟକୁ ମନେ ପକେଇବା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଏବେ ଏଇ ଯୋଉ କ୍ୱେଶ୍ଚନ ଦେଇଛି, ଏଇଭଳିଆ କ୍ୱେଶ୍ଚନ ପୂର୍ବରୁ କରିସାରିଛୁ ଆମେ। ତ ତମେ ପ୍ରଥମେ ଭିଡିଓକୁ ପଜ୍ କରିବ, ପଜ୍ କରିକି ନିଜେ ପ୍ରଥମେ ଟ୍ରାଏ କରିବ, ଦେନ୍ ଦେଖିବ ମସ୍ତ ତମର ସଠିକ ଆନ୍ସର ବାହାରୁଛି କି ନାହିଁ, ମ୍ୟାଚ୍ କରୁଛି କି ନାହିଁ। ଦେଖିଦିଅ। ଦେଖ, ମୁଁ କହୁଛି, ଦେଖ, 5 ଡିଗ୍ରୀ ଏଠି ଅଛି, ଏଠି 85 ଡିଗ୍ରୀ। ଦେଖ, 5 ପ୍ଲସ୍ 85 ମୋତେ 90 ଦେବ। 65 ଇଏ 25 ମିଶାଅ, 65 ପ୍ଲସ୍ 25 ତ 90 ଡିଗ୍ରୀ। ତା ମାନେ ଦେଖ, ମୁଁ ଗୋଟେ ଜିନିଷ କହିଥିଲି, ଦେଖ, ଯଦି 10 10 10 10, ମାନେ ଯଦି ଗୋଟେ କ୍ୱେଶ୍ଚନ ସିରିଜ ତମକୁ କେବଳ 10 10 ଥାଉ କିମ୍ବା cos cos ଥାଉ କିମ୍ବା sin sin ଥାଉ କିମ୍ବା sec sec ଥାଉ, ତାପରେ ଯଦି ଦିଟା ଡିଗ୍ରୀକୁ ମିଶେଇଲେ ମତେ 90 ଦଉଛନ୍ତି, ସେମାନେ ସବୁବେଳେ 1 ଦେବେ। ଯୋଉଟା କି ମୁଁ ତମକୁ ଏଇଟା କହିଲି, ଧରାଯାଉ tan theta into tan 90 minus theta ସବୁବେଳେ ମତେ 1 ଦେବେ। ଯଦି ମୁଁ କହିବି ସେଇଭଳିଆ ଇଏ ଲାଗୁ tan theta tan 90 minus theta ସବୁବେଳେ ମତେ କେତେ ଦେବେ? 1 ଦେବେ। କାରଣ ଇଏ tan theta ରହିଲା, ଇଏ tan 90 minus theta ମତେ କେତେ ଦବ? Cot theta equal to 1 ଦବ। ତେଣୁ ଏଇ ପ୍ୟାଟର୍ନରେ ଏଇ ସବୁ ଜିନିଷ ଥିବ। ଅର୍ଥାତ୍ ମୁଁ tan 5 କୁ tan 5 ରଖିଲି, tan 25 କୁ tan 25 ରଖିଲି, tan 30 କୁ ଦେଖ, tan 30 ପାଇଁ ଆଉ ନାହିଁ, କାରଣ tan 85 tan 5 ମିଶିକି ମତେ ଇଣ୍ଟୁ ହେଇକି 1 ଦେବେ, tan 25 tan 65 ମତେ 1 ଦେବେ, କିନ୍ତୁ ବାକି ଏଇ ଜିନିଷଟା ମୋର ରହିଯିବ। ତାହେଲେ ଇଏ tan 65 କୁ ଲେଖିପାରିବି 90 ମାଇନସ୍ 25 ବୋଲି, ଇଣ୍ଟୁ tan 85 କୁ ଲେଖିପାରିବି 90 ମାଇନସ୍ 5 ବୋଲି। ତାହେଲେ ଇଏ ମୋର tan 5 degree, ତାପରେ tan 25 degree. ଦେଖ, tan 30 କୁ tan 30 ରହିଲା, ଇଣ୍ଟୁ tan 90 minus 25 ମତେ ଦବ cot 25, ଇଏ ଦବ cot 5। ତ cot 25 tan 25 କଟିଯିବ, tan 5 cot 5 କଟିଯିବ, ବାକି ରହିଲା କିଏ? Tan 30। Tan 30 ର ଭ୍ୟାଲୁ କେତେରେ ନା ହୁଏ 1 ବାଇ ରୁଟ୍ 3। ତ ଅପସନ ବି ହେଇଯିବ ରାଇଟ୍ ଆନ୍ସର। ତ ବେସିକାଲି ତମେ ସେତେବେଳେ ଦେଖିବ ଯେତେବେଳେ tan ର ସିରିଜକୁ ନେଇକି ଥିବ, ନହେଲେ cot ର ସିରିଜକୁ ନେଇକି ଥିବ, ଆଉ ଦିଟା ଡିଗ୍ରୀ ମତେ ମିଶିଲେ ଯଦି 90 ଡିଗ୍ରୀ ହଉଛି, ତମେ ଡାଇରେକ୍ଟ କହିବ, ଯୋଉ ଦିଟା ଡିଗ୍ରୀ ମିଶିଲେ 90 ହଉଛି, ତାକୁ ଡାଇରେକ୍ଟ କ୍ୱେଶ୍ଚନରେ କାଟିଦେବ, ଏମିତି ରହିବ ଖାଲି tan 30 degree. ତ ବୁଝି ହଉଛି ନା? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ ଦେଖ, ବର୍ତ୍ତମାନ ମତେ କ୍ୱେଶ୍ଚନ କହୁଛି ତ୍ରିଭୁଜ କଥା କହିଛି। ଯେମିତି ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ କଥା ପଢିଲୁ ଆମେ, ଠିକ ସେଇଭଳି ତ୍ରିଭୁଜ ଏବିସି କଥା କହିଛି। ଦେଖ, ତ୍ରିଭୁଜ ଏବିସି ରେ ବି କୋଣ 90 ଡିଗ୍ରୀ ହେଲେ sin square A plus sin square C ର ମାନ କେତେ ହେବ? ଦେଖ, ତ୍ରିଭୁଜ ଏବିସି ରେ ମୁଁ କହିପାରିବି ନା ଏ କୋଣ ବା ଏ କୋଣ ଗୋଟେ ଧରିନିଅ, ତାକୁ ଚିହ୍ନ ଦଉନି ମୁଁ, A plus B plus C ମିଶି ମତେ କେତେ ଦେବେ? 180 ଡିଗ୍ରୀ ଦେବେ। ଯୋଉଠି ମତେ ଏ କୁ ଏ ରହିଲା, ବି ମତେ 90 ଡିଗ୍ରୀ ଦେଇଛି, ସି ହେଲା ମତେ 180 ଡିଗ୍ରୀ। ତାହେଲେ ଏଇଠୁ ମୁଁ ପାଇଯିବି A plus C equal to କେତେ? 180 ମାଇନସ୍ 90 ଇକ୍ୱାଲ ଟୁ 90। ମାନେ A plus C equal to ମୁଁ କେତେ ପାଇଗଲି? 90 ଡିଗ୍ରୀ। କ୍ୱେଶ୍ଚନ ମତେ କ'ଣ କହିଛି? Sin square A plus sin square C। ତମେ ଚାହିଁଲେ ଏ ଏଇଠୁ ବାହାର କର, ନହେଲେ ସି ଏଇଠୁ ବାହାର କର। ମାନେ ମୋ କହିବା କଥା, ଯଦି ଏ ଅଛି ତାହେଲେ ଏଠିକୁ ଆମେ ଏ ଆଣିବା ପାଇଁ ଚେଷ୍ଟା କରିବା, ଯଦି ଏଠି ମୋତେ ସି ଅଛି, ଆମେ ଏଠି ସି ଆଣିବା ପାଇଁ ଚେଷ୍ଟା କରିବା। ତେଣୁ ଯଦି ଚେଞ୍ଜ କରିବ, ଯୋଉଠି ଚେଞ୍ଜ କରିବ, ଗୋଟେ ଜାଗାରେ ଚେଞ୍ଜ କରିବ। ମୁଁ ଏଠି ଏ ବାହାର କଲି, କେତେ ଦବ? 90 ମାଇନସ୍ ସି ଦବ। ତ ଏ ଜାଗାରେ 90 ମାଇନସ୍ ସି ପକାଅ। ତାହେଲେ ସାଇନ୍ ସ୍କୋୟାର ଏ ଜାଗାରେ 90 ମାଇନସ୍ ସି ପକେଇ ଦିଅ, ପ୍ଲସ୍ ସାଇନ୍ ସ୍କୋୟାର ସି। ଦେଖ, କାରଣ 90 ମାଇନସ୍ ଥିଟା ଯାହା ବି କରିବ ଥିଟା ଆସିବ। ଯୋଉଠି ସି ଅଛି ଏଠି ବି ସି ହବ, ଏଠି ବି ସି ହବ। ତାହେଲେ ଦେଖ, ସାଇନ୍ 90 ମାଇନସ୍ ଥିଟା କେତେ ହୁଏ? Cos c ହୁଏ। ଏହାର ସ୍କୋୟାର ଅଛି, ମାନେ cos square c plus sin square c। ଆଗ ଆଡୁ ଦେଖ କି ପଛ ଆଡୁ ଦେଖ, ଯୁଆଡୁ ଦେଖିଲେ ବି ସେଇ sin square c plus cos square c କର କିମ୍ବା cos square c plus sin square c କର, ଏଲୱେଜ ଆମକୁ କେତେ ଦବ ସିଏ? 1 ଦବ। ମାନେ ଅପସନ ଏ ହେଇଯିବ ତମ ପାଇଁ ରାଇଟ୍ ଆନ୍ସର। ତ ଆଜିର ଭିଡିଓର ଦେଖିବା ଲାଷ୍ଟ କ୍ୱେଶ୍ଚନ, ତାପରେ ନେକ୍ସଟ ଭିଡିଓରେ ପୁଣି କଣ୍ଟିନ୍ୟୁ କରିବା। କାରଣ ଯଦି ସବୁ କ୍ୱେଶ୍ଚନ ଆଜି ଆମେ କରିବା, କାରଣ ଉଚ୍ଚତା ଦୂରତାକୁ ନେଇ କିଛି କ୍ୱେଶ୍ଚନ ପଡୁଛି ତମର, ତାକୁ ପ୍ରାକ୍ଟିସ୍ କରିବା ବହୁତ ସାରା କ୍ୱେଶ୍ଚନ। ତେଣୁ ଗୋଟେ ଭିଡିଓରେ କଲେ ପୁରା ଭିଡିଓଟା ଲଙ୍ଗ ହେଇଯିବ। ତେଣୁ ଗୋଟେ କ୍ୱେଶ୍ଚନ କରିକି ଆଜିର ଭିଡିଓକୁ ଏଇଠି ଏଣ୍ଡ କରିବା। ଆଜିର ଶେଷ କ୍ୱେଶ୍ଚନ ଆମକୁ କହୁଛି 4 sin square theta minus 3 equal to 0 ହେଲେ cos ଥିଟାର ମାନ କେତେ? ଦେଖ, sin ଥିଟାର ଭ୍ୟାଲୁ ଏଇଠି ଆମେ ଆଗ ବାହାର କରିବା। ଏଇ ଯୋଉ ଇକ୍ୱେସନ ଟାଇପର ଜିନିଷଟା ଦେଇଛି, ସେଇଠୁ କେମିତି ଆମେ ଆଗ sin ର ଭ୍ୟାଲୁ କାଢିବା। ଦେଖ, ମତେ ଦେଇଛି 4 sin square theta minus 3 equal to 0। ମୁଁ ଏଇଠୁ ପାଇଯିବି 4 sin square theta equal to 3 ହେଇଯିବ। ତେବେ ଯଦି 4 sin square theta equal to 3 ହେଲା, ତାହେଲେ ଏଠି ମୁଁ sin square theta value ବାହାର କରିପାରିବିନି? କେତେ ହେଇଯିବ? 3/4। କେମିତି ହେଲା ନା, ଏଇ ଯୋଉ 4ଟା ମୋର ଗୁଣ ହେଇକି ଥିଲା, ସେପଟେ ଗଲେ ହରଣ ହେଇଗଲା। ତେବେ sin square theta ମୁଁ ପାଇଗଲି 3/4। ଯଦି ତମର ମନେ ଥିବ ଗୋଟେ formula, sin square theta plus cos square theta ମତେ ଇକ୍ୱାଲ ଟୁ 1 ଦିଏ। ଏଇଠୁ ମୁଁ cos square theta କେତେ ପାଇଯିବି? 1 ମାଇନସ୍ sin square theta। ତ cos square theta equal to ଏତିକି। ଦେଖ, ମତେ sin square theta value ଦେଇ ଦେଇଛି। ତାହେଲେ ଯଦି ମୁଁ cos theta value ପକେଇବି ଏଇଠି, ବାହାର କରିବି, କେତେ ହେଇଯିବ ନା 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ବର୍ଗମୂଳ ବା ରୁଟ୍ ଓଭର ନେଇଯିବି, ତ ଡାଇରେକ୍ଟ cos theta ଏଇ ଫର୍ମୁଲାରେ ପାଇଯିବି। ତ ଦେଖ, ଏଇଠି କ୍ୱେଶ୍ଚନ ମତେ ପଚାରିଛି cos theta କେତେ, ଫର୍ମୁଲା ପାଇଗଲି 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ବର୍ଗମୂଳ। ତେବେ 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ଭ୍ୟାଲୁ ମତେ କେତେ ଦେଇଛି ସେ କ୍ୱେଶ୍ଚନରେ? 3/4 ରୁଟ୍ ଓଭର। ଇଏ 4 ଦେଇକରି ଏହା ସହିତ ଗୁଣନ ହେଇଯିବ, ତାହେଲେ 4 into 1 minus 3 divide by 4 ର whole root over, that is equal to ମତେ କେତେ ଦବ? 4 କେ 4ରୁ 3 ବିୟୋଗ କରିବି, 1 ଦବ, ବାଇ 4 ର ରୁଟ୍ ଓଭର। ଯଦି ମୁଁ ପାର୍ସିଆଲି ନେଇ ନେବି, ମାନେ ଜଣକା ଜଣକା ଉପରେ ରୁଟ୍ ଓଭର ନେଇଯିବି, ଇଏ କିଛି ବି ଭୁଲ ନୁହେଁ, ଆମେ ପଢିଛେ ଏଟା। 1 by 4 whole root over ମାନେ 1 ର ରୁଟ୍ ଓଭର, 4 ର ବି ରୁଟ୍ ଓଭର। ତାହେଲେ 1 ରୁଟ୍ ଓଭର 1 ରହିଲା, 4 ରୁଟ୍ ଓଭର 2 ରହିଲା, ତାହେଲେ 1/2 ହେଇଯିବ ତମର ରାଇଟ୍ ଆନ୍ସର, ଯୋଉଟା କି ତମର ଅପସନ୍ ଏ ରେ ଅଛି। ତ ଇଏ ଥିଲା ଆଜିର କିଛି ବଛା ବଛା ଇମ୍ପୋର୍ଟାଣ୍ଟ MCQ ତମ ପାଇଁ, ଯୋଉଗୁଡ଼ା ଅଲରେଡ଼ି ପ୍ରିଭିୟସ୍ ଇୟରରେ ପଢ଼ିଥିଲେ ସେଗୁଡ଼ା ବି କିଛି କରାହେଇଛି, ଆଉ ଯୋଉଗୁଡ଼ା ବି ଇମ୍ପୋର୍ଟାଣ୍ଟ ତମର ରହିବ, ଆଗକୁ ଏକ୍ଜାମରେ ପଢ଼ିପାରିବ, ବାସ୍ ଖାଲି ଡିଜିଟ୍ ଚେଞ୍ଜ ହେଇପାରେ। ତ ଏଇଭଳିଆ ଆମେ ତାକୁ ଏଇ ସବୁ ଉପାୟ ଅବଲମ୍ବନ କରିକି ଏଇ ଫର୍ମୁଲା ମାଧ୍ୟମରେ ଆନ୍ସର କାଢ଼ିପାରିବା। ବାକି ରହିଲା କଥା ତମ ପାଖରେ ଯେ ଫର୍ମୁଲାକୁ ଭଲ ଭାବରେ ମନେ ରଖିବା। ତେଣୁ ଆହୁରି ବି ଯୋଉ ଉଚ୍ଚତା ଦୂରତା ରହିଲା, ବହୁତ ପିଲାମାନେ କହୁଥାନ୍ତି ଯେ ଉଚ୍ଚତା ଦୂରତାକୁ ନେଇକି ତାଙ୍କର ବହୁତ ଡର ଥାଏ, କିନ୍ତୁ କାଲି ଆମେ ଅତି ସହଜରେ ଆଉ କିଛି ଟ୍ରିକ୍ ଅଛି, ଆଉ କିଛି ମୁଁ ଟ୍ରିକ୍ ଅଛି, କାଲି ହିଁ କହିବି ଉଚ୍ଚତା ଦୂରତା କଲାବେଳେ। ତେଣୁ ଜମା ଭୁଲିବନି କ୍ଲାସ୍ କରିବା ପାଇଁ, ଭିଡ଼ିଓକୁ ଦେଖିବା ପାଇଁ। ତ ଆଜି ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ତ ଏଇଭଳିଆ ଯଦି ବଛା ବଛା ଇମ୍ପୋର୍ଟାଣ୍ଟ MCQ ପାଇବା ପାଇଁ ଚାହୁଁଥିବ, ତାହେଲେ ଯୋଉଗୁଡ଼ା କି ପରୀକ୍ଷାରେ ଆସିବ, ମୁଁ ବାରମ୍ବାର କହୁଛି, ଏଇ କ୍ୱେଶ୍ଚନ ଡାଇରେକ୍ଟ ପଡ଼ିବ, ପରୀକ୍ଷାରେ ଆସିବ, ବାକି ଡିଜିଟ୍ ଚେଞ୍ଜ ହେଇପାରେ, ଏଇ ଜିନିଷ ହିଁ ପଡ଼ିବ ତମର, ବାହାରୁ ଆଉ କିଛି ବି ଆସିବନି। ତେଣୁ ତ୍ରିକୋଣମିତି ଯୋଉ 5 ମାର୍କ ପଡ଼ୁଛି ତାକୁ ହାତଛଡ଼ା କରିବାର ନାହିଁ। ତେଣୁ ଏଇଭଳିଆ ଆଉ ନୂଆ ନୂଆ କ୍ୱେଶ୍ଚନ କରିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଛୋଟିଆ ଲାଇକ୍ଟେ କରିବ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।